କୌଣସି ଈଶ୍ୱର ମଣିଷକୁ ସୃଷ୍ଟି କରି ନାହାନ୍ତି, ବରଂ କୋଟି କୋଟି ବର୍ଷର ଜୈବିକ ବିବର୍ତ୍ତନ ପ୍ରକ୍ରିୟାରେ ମଣିଷ ଭଳି ଜୀବମାନେ ସୃଷ୍ଟି ହୋଇଛନ୍ତି ଏବଂ ମଣିଷର ମଧ୍ୟ ଲକ୍ଷ ଲକ୍ଷ ବର୍ଷ ଭିତରେ ଧାରାରେ ତା'ର ଗୋଟେ ବିବର୍ତ୍ତନ ଘଟିଛି। ଆପଣ ପ୍ରଥମେ ଯେଉଁ ପ୍ରଶ୍ନଟି କଲେ, ମଣିଷକୁ ଈଶ୍ୱର ସୃଷ୍ଟି କରିଛନ୍ତି, ଏହା ଗୋଟେ ଧାର୍ମିକ ମତ, କେଉଁ ଧର୍ମର ମତ? ଆପଣ ଯଦି ଧର୍ମର ମତମାନଙ୍କୁ ତୁଳନାତ୍ମକ ଦେଖିବେ, ତାହେଲେ ଭିନ୍ନ ଭିନ୍ନ ଧର୍ମରେ ଭିନ୍ନ ଭିନ୍ନ ମତ ରହିଛି। ଆଉ ଯେଉଁ ସମୟରେ ଧର୍ମମାନଙ୍କର ଉତ୍ପତ୍ତି ହୋଇଥିଲା, ସେତେବେଳେ ମଣିଷର ଜ୍ଞାନର ପରିସର ଅତ୍ୟନ୍ତ ସୀମିତ ଥିଲା ଏବଂ ସେ ଦୁନିଆ ବିଷୟରେ, ଜୀବନ ବିଷୟରେ, ମଣିଷର ଉତ୍ପତ୍ତି ବିଷୟରେ ବିଶେଷ କିଛି ନଥିଲା। ଆଉ ସେଇ ଯୁଗରେ ଏଇ ପ୍ରକାରର କଳ୍ପନା କରିବା ତା ପାଖରେ ସ୍ୱାଭାବିକ ଥିଲା। ତେବେ ସଭ୍ୟତା ୟା ଭିତରେ ହଜାର ହଜାର ବର୍ଷ ଧରିକରି ଆଗେଇ ଯାଇଛି ଏବଂ ସଭ୍ୟତାର ଏଇ ଯେଉଁ ଅଗ୍ରଗତି ଫଳରେ ମଣିଷ ଜାଣିବାକୁ ପାଇଲା ଯେ କୋଟି କୋଟି ବର୍ଷର ଜୈବିକ ବିବର୍ତ୍ତନ ପ୍ରକ୍ରିୟାରେ ମଣିଷ ଓ ଅନ୍ୟାନ୍ୟ ପ୍ରାଣୀ ଜଗତର ସୃଷ୍ଟି ହୋଇଛି। ଏବଂ ବିଶେଷ କରି ଆପଣ ଯଦି ବାଇବେଲ ପଢ଼ିଥିବେ, ବାଇବେଲରେ ଅଛି ଯେ ଖ୍ରୀଷ୍ଟ ପୂର୍ବ 4000 ବର୍ଷ ତଳେ ଆଦାମ ଆଉ ଇଫ୍ଙ୍କୁ ଈଶ୍ୱର ସୃଷ୍ଟି କଲେ। ତାମାନେ 6000 ବର୍ଷ ତଳେ ପୃଥିବୀକୁ ସୃଷ୍ଟି କଲେ ଓ ମଣିଷମାନଙ୍କୁ ସୃଷ୍ଟି କଲେ ଷଷ୍ଠ ଦିନରେ। କିନ୍ତୁ ହିନ୍ଦୁ ଧର୍ମର ଯେଉଁ ଭାବନା ଅଛି ଯେ ବ୍ରହ୍ମା ସବୁ କିଛିକି ସୃଷ୍ଟି କଲେ। ସେଇଭଳି କୋରାନରେ, ସେଇଭଳି ଜିନ୍ଦେଭେସ୍ତାରେ ଭିନ୍ନ ଭିନ୍ନ ମତ ସବୁ ରହିଛି। ତେଣୁ ଧର୍ମମାନେ ଯେ ସମସ୍ତେ ଗୋଟେ ସହମତିରେ ଭାବନା ଦେଇଛନ୍ତି ତା ମଧ୍ୟ ନୁହେଁ। କିନ୍ତୁ ବିଜ୍ଞାନ ହେଉଛି ସର୍ବଦା ତଥ୍ୟ ଆଧାରିତ ଜ୍ଞାନ। ଜଣେ ବୈଜ୍ଞାନିକ ଯେଉଁ ସିଦ୍ଧାନ୍ତ ନିର୍ମାଣ କରନ୍ତି, ତା ପଛରେ ନିର୍ଦ୍ଦିଷ୍ଟ ତଥ୍ୟ ଥାଏ। ତେଣୁ ସାଇନ୍ସର ଗୋଟିଏ ସଂଜ୍ଞା ହେଉଛି, science is evidence based knowledge. ଯେଉଁ ଜ୍ଞାନ ତଥ୍ୟ ସମର୍ଥିତ, ପର୍ଯ୍ୟବେକ୍ଷଣ ପରୀକ୍ଷଣ ଆଧାରିତ, ତାହା ହିଁ ହେଉଛି ବୈଜ୍ଞାନିକ ଜ୍ଞାନ। ତେଣୁ ବିଜ୍ଞାନ କହିଲା ଯେ ପୃଥିବୀ ପାଖାପାଖି 450 କୋଟି କୋଟି ବର୍ଷ ତଳେ ସୃଷ୍ଟି ହୋଇଥିଲା ଏବଂ ତା ସୃଷ୍ଟିର ପୁଣି ପ୍ରକ୍ରିୟା ଭିନ୍ନ ଭିନ୍ନ, ମାନେ ବିଜ୍ଞାନ ଅନୁଯାୟୀ ଯେ ବ୍ଲାକ୍ ହୋଲ୍ ଥିଓରି କିମ୍ବା ଏମିତି ବିଜ୍ଞାନ ଯେଉଁ ସବୁ ତଥ୍ୟ ପାଇଛି, ସେ ତଥ୍ୟ ଆଧାରରେ ବୈଜ୍ଞାନିକମାନେ ସିଦ୍ଧାନ୍ତ ନିର୍ମାଣ କରିଛନ୍ତି ଯେ ଆମ ପୃଥିବୀ ପ୍ରାୟ 450 କୋଟି ବର୍ଷ ତଳେ ସୃଷ୍ଟି ହୋଇଥିଲା ଏବଂ ସେତେବେଳେ ଏହା ଅତ୍ୟନ୍ତ ଉତ୍ତପ୍ତ ଥିଲା। 100 କୋଟି ବର୍ଷ ପରେ ମାନେ ପୃଥିବୀ ପୃଷ୍ଠରେ ପ୍ରଥମେ ଜୀବକୋଷ, ମାନେ ଫାଷ୍ଟ ୱାନ୍ ସେଲୁଲାର ବଡ଼ି ସୃଷ୍ଟି ହେଲା। ତା ପଛରେ ବହୁତ କାରଣ ରହିଛି। ସେଇ ୱାନ୍ ସେଲୁଲାର ବଡ଼ିରୁ ସେଠୁ ମଲ୍ଟି ସେଲୁଲାର ବଡ଼ି ହେଲା। ମଲ୍ଟି ସେଲୁଲାର ମାନେ ଫର୍ମେସନ୍ ପରେ ତାପରେ ଆସ୍ତେ ଆସ୍ତେ ପ୍ରାଣୀ ବିଭିନ୍ନ ଜଳସ୍ତରୀୟ ଜୀବମାନେ ଆସ୍ତେ ଆସ୍ତେ ସୃଷ୍ଟି ହେଲେ। ସେଠୁ ସ୍ଥଳ ଭାଗରେ କିଛି ଜୀବ ସୃଷ୍ଟି ହେଲେ। ଇଏ କୋଟି କୋଟି ବର୍ଷର ବିବର୍ତ୍ତନ ଧାରାରେ ହେଇଛି ଏବଂ ମଣିଷମାନେ ଆଜି ଯେଉଁ ସ୍ଥିତିରେ ଅଛନ୍ତି, ଏହି ସ୍ଥିତିରେ ସେମାନେ କେବେ ନଥିଲେ। ଏହି ସ୍ଥିତିକି ଆସିବା ପାଇଁ ପ୍ରକୃତିକି ମଧ୍ୟ କୋଟି କୋଟି ବର୍ଷ ଲାଗିଛି। କୁହାଯାଉଛି ମଣିଷମାନେ ଆଗେ ନିଏଣ୍ଡାରଥିଲ ମଣିଷ ଥିଲା। ନିଏଣ୍ଡାରଥାଲ ପୂର୍ବରୁ ସେଇଭଳି ଗିବନ ନାମରେ ଗୋଟିଏ ସ୍ତର ଥିଲା। ତା ପୂର୍ବରୁ କୁହାଯାଉଛି ମାଙ୍କଡ଼ ଜାତୀୟ, ମାନେ ହନୁ ଜାତୀୟ ପ୍ରାଣୀମାନଙ୍କ ଠାରୁ କୋଟି କୋଟି ବର୍ଷର ଜୈବିକ ବିବର୍ତ୍ତନ ଧାରାରେ ପରିବର୍ତ୍ତନ ହୋଇଛି। ତାର କାରଣ, ଏମାନେ ଏସବୁ କଥା କହିବାର କାରଣ ହେଉଛି ମଣିଷର DNA ଆଉ ଯେଉଁ ମାଙ୍କଡ଼ମାନଙ୍କର, ହନୁ ଜାତୀୟ ପ୍ରାଣୀମାନଙ୍କର DNA ଭିତରେ ପ୍ରାୟ 99 ଭାଗ ସାମଞ୍ଜସ୍ୟ ରହିଛି। ଯେହେତୁ ତାଙ୍କ DNAରେ ଏତେ ସାମଞ୍ଜସ୍ୟ ମିଳୁଛି ବୈଜ୍ଞାନିକ ତଥ୍ୟ ଅନୁଯାୟୀ, ତେଣୁ ମଣିଷର ଆଜିକି ଲକ୍ଷ ଲକ୍ଷ ବର୍ଷ ତଳେ ସେମାନେ ଆମର ପୂର୍ବପୁରୁଷ ହୋଇଥିବେ, ପୂର୍ବସୂରୀ ହେଇଥିବେ, ଏ କଥା ଅନୁମାନ କରାଯାଉଛି। ତେଣୁ ବିଶେଷ କରି ଏଇଭଳି ଆଜି ଯଦି ବି ଆମେ ପୃଥିବୀରେ ଦେଖିବା, ଯଦି ଈଶ୍ୱର ଯଦି ମଣିଷକୁ ସୃଷ୍ଟି କରିଥାନ୍ତେ, ସବୁ ମଣିଷମାନେ ଗୋଟିଏ ଭାଷା କହୁଥାନ୍ତେ। କିନ୍ତୁ ପୃଥିବୀରେ 6000 ଭାଷା ରହିଛି। ଏ 6000 ଭାଷା ମଧ୍ୟରୁ ହୁଏତ କେତୋଟି ଭାଷା ବିକଶିତ, ଆଉ କେତେକ ଭାଷା ବିକଶିତ ହୋଇନାହିଁ ଏବଂ ସେଗୁଡ଼ିକ କେବଳ ଡାଇଲେକ୍ଟ ହିସାବରେ, କଥିତ ଭାଷା ଭାବରେ ରହିଛି। ଏପରିକି ଆମ ଓଡ଼ିଶା ଭିତରେ ଫୁଲବାଣୀରେ ହେଉଛି କୁଇ ଲୋକମାନେ କୁଇ ଭାଷା କହନ୍ତି। ମୁଁ ଫୁଲବାଣୀ କଲେଜରେ 74 ମସିହାରେ ଅଧ୍ୟାପକ ଭାବରେ ଯୋଗ ଦେଇଥିଲି। ସେଠି ସାଧାରଣ ଲୋକମାନେ, ଗାଁ ଗହଳିରୁ ଆସୁଥିବା ଲୋକମାନେ ଓଡ଼ିଆ ଭାଷା ବୁଝିପାରନ୍ତିନି। ସେମାନଙ୍କର ମାତୃଭାଷା ହେଉଛି କୁଇ। ଏବଂ ସେହିପରି ଆପଣ ପଶ୍ଚିମ ଓଡ଼ିଶାରେ ସେଠିକାର ଭାଷାକୁ କୁହାଯାଉଛି କୋଶଳୀ ଭାଷା। ଏପରିକି ମୟୂରଭଞ୍ଜ ଜିଲ୍ଲାରେ ସେଠି ମଧ୍ୟ କିଛି ଆଦିବାସୀ ଭାଷାର ପ୍ରଚଳନ ଅଛି। ତେଣୁ ଭାଷା କ୍ଷେତ୍ରରେ ପରିବର୍ତ୍ତନ ହେଇଛି। କାହିଁକି ନା ଯେଉଁଠି ମଣିଷ ପ୍ରଥମେ ଦଳବଦ୍ଧ ହୋଇକରି ରହିଛି, ଗୋଟିଏ ଦଳରେ ସେ ରହିଛି ଏବଂ ତା ପାଖରେ ତା'ର କଥା କହିବାର ଶକ୍ତି ସୃଷ୍ଟି ହୋଇଛି, ଭୋକାଲ କର୍ଡ଼ର ଏଭଲ୍ୟୁସନ୍ ହେଇଛି, ମସ୍ତିଷ୍କର ଆସ୍ତେ ଆସ୍ତେ ବିକାଶ ହୋଇଛି, ସେତେବେଳେ ସିଏ କିଛି ଶବ୍ଦ କରିକିରି ତା'ର ଭାବର ଆଦାନ ପ୍ରଦାନ କରିବାକୁ ଚେଷ୍ଟା କରିଛି। ଆଗେ ସିଏ ବଡ଼ି ଲାଙ୍ଗୁଏଜ୍ ବ୍ୟବହାର କରୁଥିଲା, ଶାରୀରିକ ଭାଷା ବ୍ୟବହାର କରୁଥିଲା, ପରେ ଶବ୍ଦ କରି ଶିଖିଲା। ଏବଂ ଯେଉଁମାନେ origin of the language, philology ବୋଲି ଗୋଟିଏ ସବଜେକ୍ଟ ଅଛି। ଫିଲୋଲୋଜି ହେଉଛି ଭାଷାମାନଙ୍କର ଉତ୍ପତ୍ତି ସମ୍ପର୍କୀୟ ଅନୁଧ୍ୟାନ ବା ଅନୁଶୀଳନ। ସେମାନେ ନାନା କଥା ଅନୁଶୀଳନ କରିକିରି ଭାଷାମାନ, ଶବ୍ଦମାନ କେମିତି ଭାଷାରେ ସୃଷ୍ଟି ହେଲା, ସେ ବିଷୟରେ ଗଭୀର ଅନୁଶୀଳନ କରିଛନ୍ତି। ଏବଂ ସେମାନଙ୍କର ମତରେ ମଣିଷ ପ୍ରଥମେ ପ୍ରକୃତିରେ ଯାହା ଦେଖିଲା, ସେ ସବୁ ଶବ୍ଦ ଗୁଡ଼ିକୁ ତା ପାଇଁ ସେ ଶବ୍ଦ ବାହାର କଲା। ଆପଣ ଶୁଣିଲେ ଖୁସି ହେବେ, ପାଣି ଗୋଟିଏ ଶବ୍ଦ, ଆମେ ଯାହା ପିଉଛେ ଜଳ, ପାଣିର ଗୋଟେ ସେଥିରେ ଚମତ୍କାର ଅଛି ଯେ ପ୍ରାୟ ପୃଥିବୀରେ 10,000 ଶବ୍ଦ ଅଛି ପାଣି କଥାଟି ବୁଝେଇବା ପାଇଁ। ତେଣୁ ଆମେ ଯେମିତି ପାଣି କହୁଛେ, ଜଳ କହୁଛେ, କି ନୀଲୁ ମାନେ ତେଲୁଗୁ ଭାଷାରେ କୁହାଯାଉଛି, କି ଇଂରାଜୀରେ ଆମେ ୱାଟର କହୁଛେ, ସେଭଳି ଫ୍ରେଞ୍ଚରେ ଗୋଟେ ଭାଷା ଶବ୍ଦ ବ୍ୟବହାର କରାଯାଉଛି, ଜର୍ମାନରେ ଆଉ ଗୋଟେ ଶବ୍ଦ ବ୍ୟବହାର କରାଯାଉଛି, ମାନେ ଫେନିସରେ ଆଉ ଗୋଟେ ଶବ୍ଦ ବ୍ୟବହାର କରାଯାଉଛି। ଏପରି ତେଣୁ ହଜାର ହଜାର ଭାଷା, ଗୋଟିଏ ଜିନିଷକୁ ବୁଝିବା ପାଇଁ ପୃଥିବୀରେ ହଜାର ହଜାର ଶବ୍ଦ ରହିଛି। ସେଇଭଳି ପ୍ରଥମେ ଯେତେବେଳେ ସେ ଯାହା ଦେଖିଛି, ତାକୁ କୁହାଯାଉଛି ସିଇଙ୍ଗ ୱାର୍ଡ଼ସ୍। ତାପରେ ସେ ଉଦ୍ଭାବନ କଲା ଯେ ଡୁଇଙ୍ଗ ୱାର୍ଡ଼ସ୍। ତାପରେ ସେ ବହୁ ପରେ ଉଦ୍ଭାବନ କରିଛି ଚିନ୍ତାମୂଳକ ଶବ୍ଦ, ଶୃଙ୍ଖଳା, ନୈତିକତା, ମିଶାଣ, ଗଣିତ, ଏସବୁ ଶବ୍ଦ, ଏଇଭଳି ଶବ୍ଦମାନ ବହୁ ପରେ ଚିନ୍ତା ରାଜ୍ୟକୁ ଆସିଛି, ବିଭିନ୍ନ ଭାଷାରେ ଆସିଛି। ତେଣୁ ଈଶ୍ୱର, କୌଣସି ଈଶ୍ୱର ତ ଏକ ମଣିଷ ମନର କାଳ୍ପନିକ ତଥ୍ୟ, କାଳ୍ପନିକ ବିଶ୍ୱାସ। ଆଜି ଆମେ ଦୁନିଆରେ ଯେଉଁ ମଣିଷମାନଙ୍କୁ ଦେଖୁଛେ, ସେ ମଣିଷମାନେ ଆଗରୁ ସେଇଭଳି ନଥିଲେ। ସେମାନଙ୍କ ପ୍ରତ୍ୟେକ ମଣିଷ ଜାତିର ଗୋଟେ ସୁଦୀର୍ଘ ଇତିହାସ ଅଛି। ଆପଣ ନିଜେ ବି ଯଦି ଦେଖିବେ, ମୁଁ ପୃଥିବୀର ୟୁରୋପର ଅନେକ ଦେଶ ବୁଲିଛି ଏବଂ ସେଠି ଆପଣ ଦେଖିବେ ସେ ଲୋକମାନେ ଏତେ ଧଳା, ଆଉ ବିଶେଷ କରି Scandinavian country, Norway, Sweden, Denmark, Finland, ସେ ଲୋକମାନେ ମାନେ ବରଫ ଭଳିଆ ଧଳା। ଠିକ୍ ବିପରୀତ ଦେଖିବେ ଯେ ଯଦି ଆପଣ ଆଫ୍ରିକା ଯିବେ, ସେଠିକାର ଲୋକମାନେ ତ୍ରିପଣ୍ଡ କଳା, ମାନେ ଏକଦମ କୋଇଲା ଭଳିଆ କଳା। ତେଣୁ ଆମେମାନେ କଳା ନୁହେଁ କି ଧଳା ନୁହେଁ, ଆମେ ଗୋଟେ ମିଶ୍ରଣ ଜାତିର ମଣିଷ। ତେଣୁ ପୃଥିବୀର ରଙ୍ଗ ଭିତରେ ଭିନ୍ନତା ଅଛି, ଭାଷା ଭିତରେ ଭିନ୍ନତା ଅଛି। ତେଣୁ ବହୁ କ୍ଷେତ୍ରରେ ମଣିଷମାନଙ୍କର ଭିତରେ ଭିନ୍ନତା ଅଛି। ତେଣୁ ଆମେ କିନ୍ତୁ ଏତେ ଭିନ୍ନତା ଭିତରେ ଆମେ କ'ଣ କହିବା ଯେ ନିଗ୍ରୋ ମଣିଷମାନେ ଆଉ ସ୍କାଣ୍ଡିନାଭିଆର ମଣିଷମାନେ, ଭାରତୀୟମାନେ ଆଉ ଆମରି ତିବ୍ବତ, ଚାଇନା ଏ ମଣିଷମାନେ, ଏମାନେ ଭିନ୍ନ ଭିନ୍ନ? ଏମାନେ ସମସ୍ତେ ସେଇ ଗୋଟିଏ ଆନସେଷ୍ଟ୍ରିରୁ, ମାନେ ଗୋଟିଏ ପୂର୍ବପୁରୁଷରୁ ଆସିଛନ୍ତି। କିନ୍ତୁ ଜଳବାୟୁର ପ୍ରଭାବ, ତା ସହିତ ସେମାନଙ୍କର ଜେନେଟିକ୍ କୋଡ଼୍ ଏ ଅନୁଯାୟୀ ସେମାନଙ୍କର ରଙ୍ଗ ଭିନ୍ନ ଭିନ୍ନ ହୋଇଛି, ଭାଷା ସେଇଭଳି ଭିନ୍ନ ଭିନ୍ନ ହୋଇଛି। ତେଣୁ କୌଣସି ଈଶ୍ୱର ମଣିଷଙ୍କୁ ସୃଷ୍ଟି କରିଛନ୍ତି, ଇଏ ଗୋଟିଏ ଧାର୍ମିକ ବିଶ୍ୱାସ, ଯାହାକୁ ଆଜି ଆଧୁନିକ ପରିଭାଷାରେ କୁହାଯାଉଛି ପୋଷ୍ଟ ଟ୍ରୁଥ୍, ଉତ୍ତର ସତ୍ୟ। ମାନେ ବିଜ୍ଞାନ ସର୍ବଦା ତଥ୍ୟଭିତ୍ତିକ ଜ୍ଞାନ, କିନ୍ତୁ ଧର୍ମ କହେ ଆମେ ଯାହା ବିଶ୍ୱାସ କରୁଛୁ ତାହା ସତ୍ୟ, ଆମେ ଯାହା ବିଶ୍ୱାସ କରୁଛୁ ତାହା ସତ୍ୟ।
ତାହା ମାନେ ତଥ୍ୟଭିତ୍ତିକ ହେଇଥାଉ ବା ତଥ୍ୟଭିତ୍ତିକ ନ ହେଇଥାଉ। ତେଣୁ ବୈଜ୍ଞାନିକ ଭାବଧାରା ଆଉ ଧାର୍ମିକ ଭାବଧାରା ଭିତରେ ମୌଳିକ ପାର୍ଥକ୍ୟ ରହିଛି। ମୁଁ ତ ଧର୍ମମାନଙ୍କର ତୁଳନାତ୍ମକ ଅଧ୍ୟୟନ ବିଷୟରେ କିଛି ପଢ଼ିଛି। ପୃଥିବୀର ଅଧିକାଂଶ ଧର୍ମମାନଙ୍କର ଧର୍ମଗ୍ରନ୍ଥକୁ ପଢ଼ିଛି, ବେଦ ପଢ଼ିଛି, ବାଇବେଲ ପଢ଼ିଛି, କୋରାନ ପଢ଼ିଛି, ତ୍ରିପିଟକ ପଢ଼ିଛି। ତେଣୁ ଏଇସବୁ ଧର୍ମଗ୍ରନ୍ଥମାନଙ୍କ ବିଷୟରେ ମୋର କିଛି କିଛି ବ୍ୟକ୍ତିଗତ ଧାରଣା ମଧ୍ୟ ରହିଛି। ସେ ବିଷୟରେ କହିଲେ ମଧ୍ୟ ମୁଁ ଘଣ୍ଟାଏ କଥା କହିପାରିବି। ତେବେ ପ୍ରତ୍ୟେକ ଧର୍ମର ଯେକୌଣସି ଦୁଇଟି ଧର୍ମ ଭିତରେ ଆପଣ ଯଦି ତୁଳନା କରିବେ, ଦେଖିବେ ସେମାନଙ୍କ ଭିତରେ କିଛି ସାମଞ୍ଜସ୍ୟ ଅଛି, ବହୁ ଭାଗ ବିରୋଧ ରହିଛି। ତେଣୁ ଏଇ ପ୍ରକ୍ରିୟାରେ ଦେଖିଲେ ଧାର୍ମିକ ବିଶ୍ୱାସ ଗୋଟିଏ ବିଶ୍ୱାସ, କିନ୍ତୁ ବୈଜ୍ଞାନିକ ଜ୍ଞାନ ସର୍ବଦା ତଥ୍ୟ ଆଧାରିତ। ତେଣୁ ବିଜ୍ଞାନ, ଆଧୁନିକ ବିଜ୍ଞାନ, ବିଶେଷ କରି ଚାର୍ଲସ ଡରୱିନଙ୍କ ନାଁ ଯଦି ଆପଣମାନେ ଶୁଣିଥିବେ, ଚାର୍ଲସ ଡରୱିନ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ମଣିଷ ସମାଜର କିପରି ବିବର୍ତ୍ତନ ଘଟିଛି ତାର ଏକ ଐତିହାସିକ କ୍ରମ, ତାହାର ଏକ ବୈଜ୍ଞାନିକ କ୍ରମ ଦର୍ଶାଇଛନ୍ତି। ଏବଂ ପୃଥିବୀର ବହୁ ଏବେ ପୃଥିବୀର ବିଭିନ୍ନ ଦେଶରେ ଯେଉଁ ଆନ୍ଥ୍ରୋପୋଲୋଜି, ଯାହାକୁ ଆମେ ନୃତତ୍ତ୍ୱ ବିଜ୍ଞାନ କହୁଛୁ, ସେମାନେ ସବୁ ଫସିଲମାନଙ୍କୁ, ମାନେ ଆଜିକି ଲକ୍ଷେ ବର୍ଷ ତଳେ ଯଦି କୌଣସି ଗୋଟେ ଖପୁରୀ କେଉଁଠି ମିଳିଛି, ଗୋଟେ ହାଡ଼ ମିଳିଛି, ସେମାନେ ଏଇଟା ଆଧୁନିକ ବିଜ୍ଞାନ ପ୍ରକ୍ରିୟାରେ ସେମାନେ ତାକୁ ଅନୁଧ୍ୟାନ କରିକିରି, ସେମାନେ ତାକୁ ପରୀକ୍ଷା କରିକିରି କହିପାରିବେ ଏଇଟା କେତେ ବର୍ଷର ହାଡ଼। ଆପଣ ପୁନାରେ ବୋଧେ ଏସିଆର ଦ୍ୱିତୀୟ ବୃହତ୍ତମ ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ ଅଛି ଡେକାନ କଲେଜରେ। ସେ ପ୍ରଥମେ ଯେତେବେଳେ ଭାରତବର୍ଷର ବୋଧେ ସେଇଟା ଚତୁର୍ଥ କଲେଜ ଡେକାନ କଲେଜ, ଯେତେବେଳେ ପୁନା ୟୁନିଭର୍ସିଟି ହେଲା, ସେଠୁ ଏ ଡେକାନ କଲେଜର ଅନେକ ଜିନିଷ ସେଠିକି ଚାଲିଗଲା। କିନ୍ତୁ ସେଠି ବର୍ତ୍ତମାନ ସୁଦ୍ଧା ବି ଡେକାନ କଲେଜରେ ଆନ୍ଥ୍ରୋପୋଲୋଜି ସେ ଆଉ ଫିଲୋଲୋଜି, ଯେଉଁଟା କହୁଥିଲି, ମାନେ ଭାଷା ଗୁଡ଼ା କେମିତି ସୃଷ୍ଟି ହେଲା, ଏତେ ଭାଷା କାହିଁକି ସୃଷ୍ଟି ହେଲା, କିପରି ସୃଷ୍ଟି ହେଲା, କେଉଁ କାଳଖଣ୍ଡରେ କେଉଁ ଭାଷାର ସୃଷ୍ଟି ହେଲା, ଭାଷାମାନଙ୍କ ଭିତରେ ସାମଞ୍ଜସ୍ୟ କ'ଣ ଅଛି, ପାର୍ଥକ୍ୟ କ'ଣ ରହିଛି, ସେଇଭଳି ସେମାନେ ଆନ୍ଥ୍ରୋପୋଲୋଜି ମଧ୍ୟ ଷ୍ଟଡ଼ି କରନ୍ତି। ଆନ୍ଥ୍ରୋପୋଲୋଜି, ତାଙ୍କ ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟରେ ବୋଧେ ପୃଥିବୀରେ ପ୍ରଥମ କି ଦ୍ୱିତୀୟ ସ୍ଥାନ ହେବ ଡେକାନ କଲେଜରେ ଥିବା ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ। ସେଠି ଯେଉଁ ବିରାଟ ବିରାଟ ମାନେ ଲାବୋରେଟୋରୀ ଅଛି, ସେଥିରେ ସବୁ ହାଡ଼ମାନେ, ଖପୁରୀମାନ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ରଖାଯାଇଛି। ମୁଁ ତାକୁ ଦେଖିଛି। ଏବଂ ଆପଣମାନେ ଯଦି କେତେବେଳେ ଯିବେ ଡେକାନ କଲେଜର ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟକୁ ଯାଇ ଦେଖିବେ। ମୁଁ ତ ଆଶ୍ଚର୍ଯ୍ୟ ହୁଏ ସେଠି ଯେତେବେଳେ ଯାଇକରି ଦେଖିଲି, ଲେଖା ହେଇଛି ଏଇ ହାଡ଼ଟି ବା ଏଇ ଖପୁରୀଟି ମିଳିଥିଲା ମାନେ ଆଜିକୁ ମାନେ 1000 ବର୍ଷ ତଳେ, 5000 ବର୍ଷ ତଳେ, ଅମକ ଭାଲିରୁ ମିଳିଥିଲା, ଅମକ ମରୁଭୂମିରୁ ମିଳିଥିଲା, ଅମକ ସ୍ଥାନରୁ ମିଳିଥିଲା। ଆଉ ତାକୁ ବିଶ୍ଳେଷଣ ପରେ ଲେଖିଛନ୍ତି ଏଇଟା ହେଉଛି ଲକ୍ଷେ ବର୍ଷ ତଳର ଗୋଟେ ପ୍ରାଣୀର ହାଡ଼। ତେଣୁ ଆଜି ବିଜ୍ଞାନ ଏତେ ଅଗ୍ରଗତି କରିଯାଇଛି ଯେ ଯାହାଦ୍ୱାରା କି ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବୁ ଯେ ମଣିଷର ଉତ୍ପତ୍ତିର ବିକାଶର ଗୋଟେ କ୍ରମ ବିବର୍ତ୍ତନର ଇତିହାସ। ଆପଣ ଦେଖିବେ ପୃଥିବୀର କେତେକ ଅଞ୍ଚଳରେ ମାଟି ତଳେ କୋଇଲା ମିଳୁଛି, ମାଟି ତଳେ ମିଳୁଛି, ପେଟ୍ରୋଲ ମିଳୁଛି। ସେଗୁଡ଼ିକ କେଉଁଠୁ ଆସିଲା? ଯେ ପୃଥିବୀରେ ଏକଦା କୋଟି କୋଟି ବର୍ଷ ତଳେ ବିରାଟକାୟ ଜୀବମାନେ ଥିଲେ, ଯାହାକୁ ଆମେ ଡାଇନୋସର କହୁଛେ ବା ଆଉ କିଛି କହୁଛେ। କୌଣସି କାରଣବଶତଃ ସେଗୁଡ଼ିକ ମୃତ୍ୟୁ ମୁଖରେ ପଡ଼ିଛନ୍ତି ବା ତାଙ୍କର ବଂଶ ଲୋପ ପାଇଯାଇଛି। ତେଣୁ ସେମିତି ଲକ୍ଷ ଲକ୍ଷ ବର୍ଷ ତଳେ ମାଟି ତଳେ ପୋତି ହୋଇକି ରହିଲେ ଏବଂ ତା ଉପରେ ମାଟି ଜମିଲା, ଗଛ ହେଲା, ତାପରେ ପରିବେଶର ଚାପ, ଉତ୍ତାପ ଇତ୍ୟାଦିରେ ତାଙ୍କ ଯେଉଁ ବିଶାଳକାୟ ଜୀବମାନଙ୍କ ଭିତରେ ଯେଉଁ ଚର୍ବି ଥିଲା, ସେ ସବୁ ହେଉଛି ଆଜି ଆଧୁନିକ ସମୟର ପେଟ୍ରୋଲ। ସେହିପରି ଆପଣ ଆମର ତାଳଚେରରେ ଏତେ କୋଇଲା କେମିତି ବାହାରୁଛି, ଏସବୁ କୋଇଲା କେଉଁଠୁ ଆସି କେମିତି ଆସିଲା, ତାର ବିଶ୍ଳେଷଣ ହେଉଛି ଯେ କୋଟି କୋଟି ବର୍ଷ ତଳେ ଏଠି ଘଞ୍ଚ ଜଙ୍ଗଲ ଥିଲା। ସେ ଜଙ୍ଗଲ ଗୁଡ଼ିକ ପ୍ରାକୃତିକ ପ୍ରକ୍ରିୟାରେ ଧ୍ୱଂସ ପାଇଛି ବା ମାଟି ତଳେ ପୋତି ହେଇକି ପଡ଼ିଛି ଏବଂ ସେଇ ତାକୁ ଖୋଳିଲା ପରେ ସେମିତି ଲକ୍ଷ ଲକ୍ଷ ବର୍ଷ, କୋଟି କୋଟି ବର୍ଷର ପ୍ରକ୍ରିୟାରେ, ଗୋଟେ ରାସାୟନିକ ପ୍ରକ୍ରିୟାରେ, ଜୈବିକ ପ୍ରକ୍ରିୟାରେ, ପ୍ରାକୃତିକ ଚାପର ପ୍ରକ୍ରିୟାରେ ସେଗୁଡ଼ିକ କୋଇଲାରେ ରୂପାନ୍ତରିତ ହୋଇଛି। ତେଣୁ ଏଇ ଯେଉଁ ତଥ୍ୟ ସବୁ ଆମେ ବର୍ତ୍ତମାନ ଜାଣିବାକୁ ପାଇଛେ, ଆମେ ଆଜି ଏକବିଂଶ ଶତାବ୍ଦୀରେ ମଧ୍ୟଭାଗକୁ ଆସିଲେଣି ଏବଂ ଆମେ ବିଜ୍ଞାନକୁ ବିଶ୍ୱାସ କରିବା ଏବଂ କାରଣ ବୈଜ୍ଞାନିକ ତଥ୍ୟ ସର୍ବଦା, ବୈଜ୍ଞାନିକ ସିଦ୍ଧାନ୍ତ, ବୈଜ୍ଞାନିକ ଥିଓରି, ଲଜ୍, ସେଗୁଡ଼ିକ ସର୍ବଦା ତଥ୍ୟଭିତ୍ତିକ ଏବଂ ସେଗୁଡ଼ିକ ପଛରେ କିଛି ଏଭିଡେନ୍ସ ରହିଛି। ତେଣୁ ବିଜ୍ଞାନର ଯେଉଁ କଥା ଆପଣ କହୁଛନ୍ତି, ବୈଜ୍ଞାନିକ ସିଦ୍ଧାନ୍ତ ହେଉଛି ଯେ କୋଟି କୋଟି ବର୍ଷର ଜୈବିକ ବିବର୍ତ୍ତନ ପ୍ରକ୍ରିୟାରେ ମନୁଷ୍ୟ ଓ ଅନ୍ୟାନ୍ୟ ପ୍ରାଣୀମାନେ ସୃଷ୍ଟି ହୋଇଛନ୍ତି। ଏପରି ଗୋଟେ ସମୟ ଆସିପାରେ ଯେତେବେଳେ ପୃଥିବୀ ପୃଷ୍ଠରୁ ସମସ୍ତ ଜୀବଜଗତର ଲୋପ ପାଇଯାଇପାରେ। କାହିଁକି? ଆମେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତାପ ଭିତରେ ବଞ୍ଚିପାରିବା। ଆମେ ଧରନ୍ତୁ 40 ଡିଗ୍ରୀ, 42 ଡିଗ୍ରୀ ଉତ୍ତାପରେ ଆମେ ରହୁଛେ ଖରାଦିନେ, କିନ୍ତୁ ଯଦି ଉତ୍ତାପଟା 50 ଡିଗ୍ରୀ ହେଇଯିବ, ଆମେ ବଞ୍ଚିପାରିବା ନାହିଁ। କାରଣ ସବୁ ମଣିଷକୁ ତ ନେଇକରି ଆପଣ ଏସି ଘର ଭିତରେ ରଖିପାରିବେନି। ତେଣୁ ଯଦି ଉତ୍ତାପ 50, ଏବଂ ଆପଣମାନଙ୍କର ଆଶଙ୍କା ହେଉଛି ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରାକୃତିକ ପ୍ରଦୂଷଣ ଅବ୍ୟାହତ ରହିଛି, ଯଦି ସେଇ ଧାରା ଅବ୍ୟାହତ ରହେ, ହୁଏତ 100 ବର୍ଷ ପରେ କି 200 ବର୍ଷ ପରେ ଆଉ ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରିବା ସମ୍ଭବପର ହେବ ନାହିଁ। କାରଣ ପୃଥିବୀର ଉତ୍ତାପ ଯଦି ଏତେ ବଢ଼ିଯିବ, ତାହେଲେ ଉତ୍ତର ମେରୁ ଦକ୍ଷିଣ ମେରୁରେ ଥିବା ଯେଉଁ ବିଶାଳ ମାନେ ବରଫ ଖଣ୍ଡ ତରଳିଯିବ, ପୃଥିବୀର ଅନେକ ସହର ପାଣି ଭିତରେ ବୁଡ଼ିଯିବେ। ଏବଂ ଧର 50 ଡିଗ୍ରୀ ଯଦି ଉତ୍ତାପ ହେଇଯାଏ ଆମର, ଆପଣ ଭାବନ୍ତୁ କ'ଣ ଅବସ୍ଥା ହେବ। ଆମେ 42 ଡିଗ୍ରୀ ହେଲା ବେଳକୁ, 43 ଡିଗ୍ରୀ ହେଲା ବେଳକୁ ଆମେ ଛଟପଟ ହେଇଯାଉଛେ, ବାହାରକୁ ଯାଇପାରୁନେ ଖରାରେ। ଯଦି 50 ଡିଗ୍ରୀ ହେଇଯିବ, ଆଉ 5 ଡିଗ୍ରୀ ଯଦି ବଢ଼ିଯିବ ଉତ୍ତାପ, ଆମେ ତ ମୋ ପିଲାବେଳେ କୌଣସି ଇଲେକ୍ଟ୍ରିସିଟି ଆମ ଗାଁ ମାନଙ୍କରେ ନଥିଲା। ଆମେ ସେତେବେଳେ ବେଶ ଭଲ ଆମେ ରହିଥିଲୁ ସେତେବେଳର ସ୍ଥିତିରେ, କାରଣ ସେତେବେଳେ କୋଠା ଘର ନଥିଲା, ମାଟି ଘର ଥିଲା, ଚାଳ ଘର ଥିଲା, ସେଇ ପରିବେଶରେ ଆମେ ରହିପାରୁଥିଲେ। କାରଣ ଆଉ ସେତେବେଳେ ବିଞ୍ଚଣାରେ ଆମେ ସାଧାରଣ ତାଳପତ୍ର ବିଞ୍ଚଣାରେ ବିଞ୍ଚି ହେଉଥିଲୁ। କିନ୍ତୁ ଆଜିର ସ୍ଥିତି ଅଛି କି? ଆଜି ଇଲେକ୍ଟ୍ରିସିଟି ଜୀବନର ଗୋଟେ ଅପରିହାର୍ଯ୍ୟ ଆବଶ୍ୟକତା ହୋଇଗଲାଣି। ତେଣୁ ପୃଥିବୀର ଗୋଟେ ପରିବର୍ତ୍ତନ ଚାଲିଛି ଏବଂ ବିବର୍ତ୍ତନ ଚାଲିଛି। ସେଇ ବିବର୍ତ୍ତନ ଧାରାରେ ସଭ୍ୟତା ଆଗକୁ ଯାଇଛି, ମଣିଷ ଶୃଙ୍ଖଳିତ ହୋଇଛି, ସଭ୍ୟ ହୋଇଛି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।